ଟାଟା ପାୱାର କର୍ମଚାରୀଙ୍କ ଦାଦାଗିରି।
ଆପଣ ଧମକଉଛନ୍ତି, ଟାଟାର ଗୁଣ୍ଡା ହେଇଛନ୍ତି ଆଉ କଣ?
ବିଜୁଳି ବିଲ୍ ପାଇଁ ଉପଭୋକ୍ତାଙ୍କ ଉପରେ କରୁଛନ୍ତି ଜୁଲମ। ବିଲ୍ ଦେବାରେ ବିଳମ୍ବ ହେଲେ ଘର ହେବ ଅନ୍ଧାର। ବିନା ବିଜୁଳିରେ ଉପଭୋକ୍ତା ହେଉଛନ୍ତି ହନ୍ତସନ୍ତ। ଟାଟା ପାୱାର କର୍ମଚାରୀଙ୍କ ମନମାନି, ବିନା ସୂଚନାରେ କାଟି ଦେଉଛନ୍ତି ବିଦ୍ୟୁତ ଉପଭୋକ୍ତାଙ୍କ ଲାଇନ୍। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଥିବା ବେଳେ ଅସହ୍ୟ ଗରମ ହେଉଥିବା କାରଣରୁ ଲୋକେ ହନ୍ତସନ୍ତ ହେଉଛନ୍ତି, ଯାହାର ଫାଇଦା ଉଠାଉଛନ୍ତି ଟାଟା ପାୱାର କର୍ମଚାରୀ। ସେସୁର ପୁରୁଣା ବିଦ୍ୟୁତ ବିଲ୍କୁ ଆଳ କରି ଜବରଦସ୍ତି ବିଦ୍ୟୁତ ଖୁଣ୍ଟରୁ ଉପଭୋକ୍ତାଙ୍କ ବିଦ୍ୟୁତ ସଂଯୋଗ କାଟି ଦେଉଥିବା ଅଭିଯୋଗ ହୋଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପାରାଦୀପ କଡ଼ ଗ୍ରାମରେ। ଜଣେ ବିଦ୍ୟୁତ ଉପଭୋକ୍ତାଙ୍କ ଘରେ କେହି ନଥିବା ବେଳେ ଟାଟା ପାୱାର କର୍ମଚାରୀ ଗ୍ରାମକୁ ଆସି ଖୁଣ୍ଟରେ ବିଦ୍ୟୁତ ସଂଯୋଗ କାଟି ଦେଇଥିଲେ ଏବଂ ତାଙ୍କୁ ନ ଜଣାଇ କାହିଁକି କାଟିଲେ ବୋଲି ପ୍ରଶ୍ନ କରିବାରୁ ଓଲଟା ଉତ୍ତର ଦେବା ସହ ଉପଭୋକ୍ତାଙ୍କୁ ଧମକ ଚମକ ଦେବା ସହ ଅଫିସରୁ ଅର୍ଡର ଅଛି ବୋଲି କହୁଛନ୍ତି। ଦେଖନ୍ତୁ, ଏ ବ୍ୟକ୍ତି ଜଣକୁ କେମିତି ଉପଭୋକ୍ତାଙ୍କ ସହ ବ୍ୟବହାର କରୁଛନ୍ତି। ଲାଇନ୍ କାଟିବୁ, ତୁମେ ଆମର କିଛି କରିପାରିବନି, ଟଙ୍କା ଦେଇନ ମାନେ ତୁମ ଲାଇନ୍ କଟା ହେବ ବୋଲି କହୁଛନ୍ତି କର୍ମଚାରୀ ଜଣକ। ଟିକେ ଭଲ କରି ଶୁଣନ୍ତୁ ଦର୍ଶକ ବନ୍ଧୁ, ଏ ବାବୁ ଜଣକ କେମିତି ବ୍ୟବହାର କରୁଛନ୍ତି ସାଧାରଣ ଉପଭୋକ୍ତାଙ୍କୁ।
ମୋର ବାଇଟ୍ ଦେବା ଦରକାର ନାହିଁ।
ଆପଣ ଲୋକକୁ ମାରି ପାରିବେନି। ଲୋକକୁ କାଇଁ ମାରିଲେ? ଲୋକକୁ କାଇଁ ମାରିଲେ?
କଥା କରିବାକୁ ଦିଅନ୍ତୁ।
ଆମେ କଥା କହୁଛୁ, ଲୋକକୁ କାଇଁ ହାତ ଛାଟିଲେ? ଲୋକକୁ କାଇଁ ଛାଟିଲେ? ଏଟା ଲୋକକୁ କାଇଁ ଛାଟିଲେ?
ଲୋକ ଛାଟିବେ ମାନେ?
ଆଜ୍ଞା, ଆପଣ ଘରେ କଷ୍ଟମର ଥିଲା।
ଦିଆଯାଇଛି, ଆମେ କାଟିବୁ, ଆପଣ କଥା।
କଷ୍ଟମର ଥିଲା। କଷ୍ଟମର ଥିଲା।
ହେଲା।
କଷ୍ଟମର ଘରେ ଥିଲା।
ସେଟା ମାନେ
ଆପଣ କିଏ ସେ? ଆପଣ କଣ?
କିଏ ସେମାନେ?
ଆପଣ କଣ?
ପଚାରିବେ ଅଫିସରେ କିଏ।
ଆପଣ କିଏ ସେ?
କିଛି ମୁଁ ମୁଁ କେହି ମୁଁ କେହି ନୁହଁ।
ଆପଣ କଣ? ଆପଣଙ୍କ ଡେଜିଗ୍ନେସନ କଣ? ଡେଜିଗ୍ନେସନ କଣ?
ଡେଜିଗ୍ନେସନ କିଛି ନାହିଁ।
ଆପଣ ଖୁଣ୍ଟରେ ଜଲ୍ଦି ଲାଇନ କାଟିଲେ?
କିଛି ନାହିଁ।
ଆପଣ କେମିତି?
ପରମିଶନ ଅଛି।
ଆରେ, ଆପଣ କିଏ ସେ? ଡେଜିଗ୍ନେସନ ଦେବେନି?
କିଛି ନାହିଁ, ଆମର ପରମିଶନ ଅଛି।
ଆରେ, ପରମିଶନ କେମିତି? ଆପଣ ପରମିଶନ କେମିତି? ଆପଣ ଡେଜିଗ୍ନେସନ କୁହନ୍ତୁ।
ତାକୁ କାହିଁ ମତେ ଦେଖାଉଛନ୍ତି?
ମତେ ଡେଜିଗ୍ନେସନ କୁହନ୍ତୁ।
ସେଗୁଡ଼ା ମତେ ହେଲା।
ଡେଜିଗ୍ନେସନ କୁହନ୍ତୁ। ଆପଣ କୁହନ୍ତୁ।
କିଛି ଫରକ ପଡିବନି।
ମତେ ଫରକ ପଡିବନି ମାନେ? ଫରକ ପଡିବନି ମାନେ?
ଆପଣ ଯିବେ ଜେଇ ଛାଣିବା କଥା ଆଣିବେ।
ଆପଣ ଫରକ ପଡିବନି ତ? ଆପଣ ଫରକ ପଡିବନି ତ?
ଅଛି,
ଆପଣ ଧମକଉଛନ୍ତି, ଟାଟାର ଗୁଣ୍ଡା ହେଇଛନ୍ତି।
କାଇଁ ଧମକେଇବି?
ଆଉ କଣ କହିଲେ କଣ?
ଟାଟାର ଗୁଣ୍ଡା ନୁହଁ।
ଆଉ କଣ କହିଲେ କଣ?
କିଛି ଆମେ ଆପଣ ଯିବେ, ଆପଣ
କହିଲେ କଣ? ଆପଣ କହିଲେ କଣ? ଆମର ଆଁ?
ଯାହା ବୁଝିବାର ଥାଉ।
ଆପଣ କଷ୍ଟମର ଘରେ ଥିଲା କି? କଷ୍ଟମର ଘରେ ଥିଲା କି?
ଅନ୍ୟପଟେ ପାରାଦୀପଗଡ଼ ଗ୍ରାମରେ ଟାଟା ପାୱାର ପକ୍ଷରୁ ବିଦ୍ୟୁତ ବିଲ୍ ଆଦାୟ ପାଇଁ ନିଯୁକ୍ତ କରାଯାଇଥିବା ବିଜୁଳି ଦିଦିଙ୍କୁ ଢାଲ କରି ଫାଇଦା ଉଠାଉଛନ୍ତି କର୍ମଚାରୀ। ବିଜୁଳି ଦିଦିଙ୍କୁ ସାମ୍ନାରେ ରଖି ବିଦ୍ୟୁତ ସଂଯୋଗ କାଟିବା, ବିଦ୍ୟୁତ ବିଲ୍ ପାଇଁ ଜୁଲମ କରିବା ଏବଂ ଉପଭୋକ୍ତାଙ୍କୁ ହଇରାଣ ହରକତ କରିବା ଭଳି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ବୃଦ୍ଧି କାରଣରୁ ଅସହ୍ୟ ଗରମ ବୃଦ୍ଧି ପାଇଛି। ବିନା ବିଜୁଳିରେ ଘରେ ରହିବା ଅସମ୍ଭବ ହୋଇପଡ଼ିଥିବା ବେଳେ ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ଏଭଳି ମନମାନି ଚର୍ଚ୍ଚାର ବିଷୟ ପାଲଟିଛି।
କାଲି ଖରାବେଳେ ଟାଟା ପାୱାରର କଲେକ୍ସନ ଡିପାର୍ଟମେଣ୍ଟ ଆସିଥିଲେ କଲେକ୍ସନ କରିବା ପାଇଁ। କଲେକ୍ସନ କରି ପଇସା ମାଗିଲେ। ପଇସା ନେଲେ, ହଁ, ପଇସା ଆମେ ଦଉଛୁ। ଏତିକି କହିଲା ଭିତରେ କହିଲେ ଆମେ କରେଣ୍ଟ କାଟିବୁ। କହିଲି, ସାର୍, କରେଣ୍ଟଟା କାଟିଦେବେ, ଘରେ ଛୋଟ ପିଲା ଅଛନ୍ତି, ଯେହେତୁ କରେଣ୍ଟ ଗୋଟେ ଏସେନ୍ସିଆଲ ଜିନିଷ ଆମ ପାଇଁ। ଖରା ଦିନ, ଖରା ହେଉଛି, ଆପଣ କରେଣ୍ଟ କେମିତି ହଠାତ୍ କାଟିଦେବେ କହୁଛନ୍ତି? ନା, ଆପଣ ବିଲ୍ ଯଦି ନଦେବେ କରେଣ୍ଟ କାଟିଦେବୁ। ମୁଁ କହିଲି, ହଁ ସାର୍, ବିଲ୍ ସାର୍ ଦିଆହେଉଛି। ଏତିକି କହିଲା ଭିତରେ ସେ ଆଜ୍ଞା ସିଡ଼ିରେ ସିଡ଼ି ଲଗେଇକିନା ଖୁଣ୍ଟରେ ଚଢ଼ିକିନା କରେଣ୍ଟ କାଟିବା ପାଇଁ ଯାଇଥିଲେ। ତାକୁ ବହୁତ ରିକ୍ୱେଷ୍ଟ କଲା ପରେ ସେମାନେ କରେଣ୍ଟ କାଟି ନଥିଲେ। ତାପରେ ଆମର ଯେତିକି କରେଣ୍ଟ ବିଲ୍ ଥିଲା, ତାଠୁ ଅଧିକ ପଇସା ଆମେ ତାଙ୍କୁ ଦେଲୁ। ସେ ପଇସା ପାଇଁ ବି, ପଇସା ଦେଲା ପରେ ବି ସେ ବିଜୁଳି ଦିଦି କହୁଛନ୍ତି ଯେ ଆମେ ତାଙ୍କୁ କହିଥିଲୁ 1000 ଟଙ୍କା ଦେବାକୁ, ସେ କହିଲେ ନାଇଁ, ତାଙ୍କ ମନ ମୁତାବକ ସେ ତାଙ୍କର 2500 ଟଙ୍କା କାଟିଦେଲେ। କାଟିଦେଇ କହିଲେ 2500 ଟଙ୍କା ନଦେଲେ ଆମେ ପୁଣି କରେଣ୍ଟ କାଟିଦେବୁ। ପୁଣି ସାର୍, ମୁଁ ପୁଣି 2500 ଟଙ୍କା ଦେଲି। ଦେଲା ପରେ ଏଠୁ ବହୁତ ରିକ୍ୱେଷ୍ଟ କଲା ପରେ କରେଣ୍ଟ ଆମର ରଖିଲେ। ଆଉ ସେ ଯେଉଁ କଲେକ୍ସନ କରିବା ପାଇଁ ଆସୁଛନ୍ତି, ସେମାନେ ବହୁତ ଖରାପ ବ୍ୟବହାର କରୁଛନ୍ତି ଯେ ଆମେ ତମ ଘର ଆମର କାହିଁକି ବସିବୁ, ଇଏ କରିବୁ, ସିଏ କରିବୁ। ସାର୍, ଜିନିଷ ହେଉଛି ଟାଟା ହେଉଛି ବିଦ୍ୟୁତ ବିତରଣ କରୁଛି। ସିଏ ଲୋକଙ୍କ ସହିତ ଯେମିତି ବ୍ୟବହାର କରାଯାଏ, କଷ୍ଟମର, ଆମେ ତାଙ୍କ କଷ୍ଟମର, ସିଏ ଆମ ସହିତ ଗୋଟେ ବ୍ୟବହାର ଠିକ୍ କରିବା ଦରକାର। ସେଟା ବ୍ୟବହାର ତାଙ୍କର ବହୁତ ଖରାପ ବ୍ୟବହାର କରୁଛନ୍ତି। ଏସବୁ ଜିନିଷ ଭିତରେ ଆମ ପଡ଼ିଶା ଘର ଜଣଙ୍କର, ତାଙ୍କ ଘରେ କେହି ନଥିଲା ବେଳେ, ତାଙ୍କ ଘରେ କେହି ନାହାନ୍ତି, କାହିଁକି ତାଙ୍କର କ'ଣ କେତେ ପଇସା ବିଲ୍ ବାକି ଥିଲା ମୁଁ ଜାଣିନି, ତାଙ୍କ କରେଣ୍ଟ କାଟିଦେଲେ, ଡିସକନେକ୍ଟ କରିଦେଲେ। ଆଜ୍ଞା, ବ୍ୟବହାର ବହୁତ ଖରାପ ସେ।
ମୁଁ ନଥିଲି, କାମକୁ ଯାଇଥିଲି, ଦିନ ମଜୁରିଆ ମଜୁରୀ ନେଇକା ଯାଇଥିଲି। ଆଇଲା ବେଳକୁ ମୋ ଘର ଲାଇନ୍ ନାହିଁ। ଆଉ ମୁଁ ପଚାରିଲି ପଡ଼ୋଶୀଙ୍କୁ, ସେ କହିଲେ ଲାଇନ୍ ବାଲା ଲାଇନ୍ କାଟିଦେଲେ। ପଡ଼ୋଶୀ ବି କହିଲେ ସେ ଘରେ ନାହାନ୍ତି, ଆଉ ସେ ତାଙ୍କ ଲାଇନ୍ କାହିଁ କାଟୁଛନ୍ତି, ଆଉ ସେ ଆସନ୍ତୁ, ତମ ପଇସା ଦେବେନି, ଆଉ ତମେ ଲାଇନ୍ କାଟନା। ସିଏ କହିଲେ ନା, ଆମେ ଲାଇନ୍ କାଟି ଦେଇଛୁ, ସେ ଥିଲେ କେତେ ନଥିଲେ କେତେ, ଆମେ ଲାଇନ୍ କାଟିବୁ। ସେ ଲାଇନ୍ କାଟିଗଲେ। ମୁଁ ଆସିଲା ବେଳକୁ ଗାଡ଼ି ଥୁଆ ହେଇଛି ରାସ୍ତାରେ। ମୁଁ ଦେଖିଲା ବେଳକୁ ଲାଇନ୍ କଟି ଯାଇଛି। ମୁଁ ପଚାରିଲି ଲାଇନ୍ କ'ଣ ପାଇଁ କାଟିଲେ? ନା, କ'ଣ ହେଲା ସେଇଠୁ କାଟିଲୁ, ତମର ପଇସା ଦେଇନା। ମୁଁ କହିଲି, ଆପଣ ପଇସା ପାଇଁ ଆସିନଥିଲେ, ଆଉ କାହାକୁ ଦେଇଥାନ୍ତି? ତମର ଯିଏ କଲେକ୍ସନ କରିବାକୁ ଆସନ୍ତି, ସେ କ'ଣ ମୋ ସାଙ୍ଗରେ ଭେଟ ହେଇଛନ୍ତି? ନା, ତିନିଥର ଆସିଛନ୍ତି। ମୁଁ କହିଲି, ତିନିଥର କାହା ପାଖକୁ ଆସିଛନ୍ତି? ଆମ ଘରେ ତ ନଥିଲୁ, କାହା ପାଖକୁ ଆସିଥିଲେ? ନା, ଆସିଛନ୍ତି। କ'ଣ ହେଲା ସେଠୁ? କାଟିଲୁ, କାଟିଲୁ, କ'ଣ କରିପାରିବ ଆମର? ତମେ କିଛି କରିପାରିବନି, ଯାଅ, କ'ଣ କରିବ? ଆଉ ମୁଁ କହିଲି, କ'ଣ ତମେ ଧମକଉଛ ଆମକୁ? ଆମର କେତେ ପଇସା ଅଛି କି? 3000 ଟଙ୍କା ଅଛି, ବାକି ପଇସା ଆମର କେତେ 2000 ଅଛି। ଆଉ ତମେ କ'ଣ ପାଇଁ ଲାଇନ୍ କାଟ? 3000 କ'ଣ ଟଙ୍କାଟା ଥିଲେ ବି ଆମେ କାଟିବୁ, ତମେ କିଛି କହିବାକୁ ପଳେଇ ଯାଅ, ଆମ ଇଚ୍ଛା ଆମେ କାଟିଲୁ। ଏହା କହି ଆମକୁ ଟାଟା କମ୍ପାନୀ ଗୁଣ୍ଡା ପଠେଇ ମୋ ଘରେ ପଶି ମୋତେ ଧମକେଇ ଚମକେଇ ମୋତେ ମାଡ଼ ମାରିବାକୁ ହାତ ଉଠେଇଥିଲା। ଆଉ ମୁଁ କହିବାରୁ ମୋତେ ଧମକେଇକିରି ହାତ ଛାଟିକିରି ମୋ ଉପରକୁ ଚଢ଼ିଗଲା। କହିଲା, କ'ଣ କରିବ, ଯାହା କୋଉଠି କ'ଣ କରିବ। ମୁଁ ଜିଆଇ ଅଫିସକି ଗଲି। ଜିଆଇ ଅଫିସରେ ଜିଆଇ ସାର୍ଙ୍କୁ କହିଲି, ସାର୍, ସେ କ'ଣ ଏମିତି ବ୍ୟବହାର କରୁଛନ୍ତି ଆଉ ସେ ଯାଇ ଲାଇନ୍ କାଟି ଦେଇଛନ୍ତି, ଆଉ ମୁଁ କହିଲା ବେଳକୁ ମୋତେ ଧମକା ଚମକା କରୁଛନ୍ତି। ନା, କିଏ ସେ? ମୁଁ କହିଲି, ଚଷମା ଲଗେଇଛନ୍ତି। ନା, ତାଙ୍କ ଫଟୋ ଦେଖାନ୍ତୁ। ମୁଁ ଫଟୋ ଦେଖେଇଲା ବେଳକୁ ସେ କହିଲେ, ଆମ ଷ୍ଟାଫ୍ ନୁହନ୍ତି ଇଏ।
Bureau report, News Prime Odisha.